ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡ, ଆଜି ଗାଡ଼ିରେ ବ୍ଲଗିଂ କରିଦେମାନ। ତ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, 6 କି 6:30 ଗୋଟେ ହେଇଯାଇଥିଲା ନ। ଆଉ ଯିବି ନାଇଁ ଯିବି, ଯିବି ନାଇଁ ଯିବି, ଏନ୍ତା ଭାବି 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 ଏଟା ଯାଉଥିଲି ଗୋଟେ ଜାଗାକେ। ତ ଜାଗାକେ ବୋଇଲେ କାଣା କି ମୁଇଁ ଏବେ ନୂଆ ଡ୍ରେସ୍ ଯେନ୍ କିଣିଥିଲି, ଲଙ୍ଗ୍ ଡ୍ରେସ୍ ଯେନ୍, ତ ସେଟା ନେଇକା ଆମକୁ ସର୍ଟସ୍ ଭିଡ଼ିଓ ବନେଇବାର ଥିଲା। ଆଉ ସେଟା ବି ନେଇକା କିଛି ଟିକେ ସାଇଡ଼୍ ଏରିଆରେ ବନାଲେ ଭଲ୍ ଲାଗ୍ସି କିନି। ତ ହେନ ଭିଉ ମାନେ ଟିକେ ଭଲ୍ ଆଏସି, ଗଛ୍ ପତର୍ ଟିକେ ଭଲ୍ ଲାଗ୍ସି। ଆଉ ଘରଟା ଘରେ ତ ମତେ ଭଲ୍ ହିଁ ନାଇଁ ଲାଗେ। ହେଥିଲାଗି ମୁଇଁ ପ୍ରାୟ ଭିଡ଼ିଓ ଘରେ ଥିଲେ ପ୍ରାୟ ସର୍ଟସ୍ ଭିଡ଼ିଓ ନାଇଁ ବନାଏ। ଯେବେ ବନାବାର୍ ଥିସି ତ ଟିକେ କେନ୍ ବୋଇଲେ ଗଛ୍ ପତର୍ ଆସ୍ଲେ ହିଁ ମତେ ଭଲ୍ ଲାଗ୍ସି। ଆଉ ହେନ୍ତା ବି ତ ଆମ ଘରେ ତ ଖାଲି ତୁଳସୀ ବଗିଚା ଅଛି, ଜାଣିଛନ୍, କିଛି ଗଛ୍ ପତର୍ ହିଁ ନାଇଁନ। ମାୟା ଗଛ୍ ଗୁଟେ ଅଛି ଯେ ମାୟା ଗଛର୍ ପତର୍ ତ ଜାଣିଥିବେ କେନ୍ତା କେନ୍ତା ଥିସି। ତ ତାପରେ ବାବୁ ବି କେଁ କେଁ ହଉଥିଲା, ତ ଇଆଡ଼େ ଟିକେ ବୁଲି ବୁଲା ଟିକେ ଯାଉଁ, ହେଲେ ବୁଲେଇକିରି ଆଣମି ବି, ଆଉ ଆଡ଼େ ମୋର୍ ଭିଡ଼ିଓ ବି ବନିଯିବା। ତାପରେ ଆପଣମାନଙ୍କୁ ସବୁବେଳେ ଘରର୍ କିଚେନ୍ର ବ୍ଲଗ୍ ଆପଣମାନେ ସବୁବେଳେ ଦେଖୁଛନ୍। ଯେତେବେଳେ ଦେଖୁଥିବେ ବି ମୋର୍ କିଚେନ୍ରୁ ଷ୍ଟାର୍ଟ କରସି ବ୍ଲଗ୍ ସବୁବେଳେ, ଆଉ ଆମର୍ ହେଇ ବାରଣ୍ଡାରେ ହିଁ ସରିଯାଏସି। ତ ଭାବିଲି କି ନାଇଁ, ଚାଲ ଆଜି ଟିକେ ବାହାରୁ ବୁଲେଇ ଆନ୍ସି। ତ ସେଥିର୍ଲାଗି ଖାସ୍ ଏଇଟା ଆମେ ବାହାରକେ ଆସିଛୁଁ ଏଇଟା ବୁଲି। ତ ବୁଲିବି ଆରୁ ଆପଣମାନଙ୍କୁ ବି ଟିକେ ମାଇଣ୍ଡ ଫ୍ରି ହେଇଯିବା, ଆଉ ମୋର୍ ବି ଭିଡ଼ିଓ ବନିଯିବା, ତ ଦୁଇ ଆଡ଼େ କାମ ବନିଯିବା। ତ ଫ୍ରେଣ୍ଡ, ଚାଲ ଯିମା ଲଙ୍ଗ୍ ଡ୍ରାଇଭ୍ରେ ଆଜି ସ୍କୁଟିରେ। ତ ଦୁରିଆ ହିଁ ନାଇଁ ଲାଗୁଛି, ମତେ ତ ଖୁବ୍ ଦୁରିଆ ଲାଗଲା ପୁରା। ଆମର ଯେନ୍ଟାକି ଟ୍ରେନ୍ ଲାଇନ୍ ପଟରି ଯେନ୍ ଅଛି, ଆମେ ସିଆଡ଼େ ଆସୁଥିଲୁ। ପିଲାମାନେ ବହୁତଟେ କାଣା କାଣା ଯେ ଫୁଟବଲ୍ କି କାଣା। ଛାଡ଼ ଦେ ବେଟା, ନାଇଁ କରନ୍ତା, ନାଇଁ କରନ୍ତା। ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଳେ ବାବୁ ନେଇକା ସେଟାକେ ବି ଷ୍ଟପ୍ କରିଦେମି ବୋଲୁଛି। ତ ଏଟା ରାତି ଏବେ 12:17 ହେଲାନ ରାତି, ସମସ୍ତେ ଶୋଇ ସାରିଲେନ, ଲେକିନ୍ ଆମେ ମା ପୁଅ ନାଇଁ ଶୋଇବାର ଦେଖ। ତ ଏଇଟା ନେଇକା ଆମେ ଯାଉଛୁ ଯେନ୍ଟାକି ଟ୍ରେନ୍ ଲାଇନ୍, ଯେନ୍ଟାକି ଆମର କାଣା ବୋଲସନ୍, ମୁନିଗାଁ କି କାଣା ଯେ ବୁଆ ମୁଇଁ ନାଇଁ ଜାନେ। ହଁ, ମୁନିଗାଁ ଯାହେଲେ। ତ ସେଇ ଟ୍ରେନ୍ ଲାଇନ୍ ଆଡ଼େ ଯାଉଛୁ। ସେନର୍ ଭିଉ ଟିକେ ଭଲ୍ ଲାଗ୍ସି ମତେ, ଗଛ୍ ପତର୍ ପାଖେ ପାଖେ ଥିସି। ଲେକିନ୍ କାଁ କରବ, ପହଞ୍ଚିଲୁ ଯେନ୍ତା ନାଇକା ଟ୍ରେନ୍ ଦୁଇଟା ଆସ୍ଲା। ତ ଦୁଇଟା ଟ୍ରେନ୍ ଯେତେବେଳେ ଆସ୍ଲା ନାଇକା ଗେଟ୍ ପଡ଼ଲା, ତାପରେ ଆର୍ ଇଚ୍ଛା ନାଇଁ ଲାଗ୍ଲା ନ ଆଗ୍କେ ଯିବାର୍ ଲାଗି। ଆଉ ରାତି ବି ଟିକେ ହେଇଗଲା ପରି ଲାଗ୍ଲା। ତ ମୁଇଁ କହିଲି ଚାଲ ଇନୁ ଏକା ପଳାମା, ଆଗ୍କେ ଯିମୁ ବୋଲେ ଯେନ୍ ଭାବିଥିଲୁ ନାଇକା ନାଇଁ ଯାଉନ, ଏ ଟ୍ରେନ୍ ଲାଇନ୍ରୁ ହିଁ ଫେରିଯିମୁ ବୋଲି ଭାବୁଛୁ। ଫେର୍ ହେଲେ ପହଞ୍ଚିବାର ନାଇଁ, ଆଉ ଆମେ ଏବେନୁ ଭାବିଦେଲୁନ। ତ ଫଟାଫଟ ମୁଇଁ ଭିଡ଼ିଓ ଦୁଇ ଚାରିଟା ବନେଇ ବନା ଦେଇଛେ। ଯଦି ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ଦେଖୁନ୍, 6:09 ହେଇଛେ। ତ ପ୍ଲିଜ୍ ମୋର୍ ଇନଷ୍ଟା ଆଇଡ଼ିରେ ଆସିକିରି ଦେଖିଦେବେ, ମୁଇଁ ତ ୟୁଟ୍ୟୁବ୍ରେ ପୋଷ୍ଟ ନାଇଁ କରବାର୍ ତାଲ୍। ଆଉ ଏଟା ତେଲ୍ ଟିକେ ପକେଇ ଦେସି ବୋଲି ଭାବିଲି, ଆଉ ତେଲ୍ ଟିକେ ପକେଇ ଦଉଛେ, କାହିଁକି ସକାଳେ ଫେର୍ ସ୍କୁଲ ଯିବାର ଅଛି, ଛୁଆମାନଙ୍କୁ ନେଇକିରି ଯିବାର ଅଛି। ତ ଏଇ ଇଆଡ଼େ ଆସିଥିଲି ବୋଲି ତେଲ୍ ଟିକେ ଥିଲା, ଫେର୍ ବି ବେଶୀ ନାଇଁ ଟଙ୍କା, 100 ଟଙ୍କାର ତେଲ୍ ପକେଇଦେଲି, କାହିଁକି ତେଲ୍ ଥିଲା ଟିକେ। ବାବୁ ଦେଖ ମତେ କେନ୍ତା ଡିଷ୍ଟର୍ବ କରୁଛି, ପ୍ଲିଜ୍ ସରି, ମାଫ କରିଦେବେ। ତ ଘରକେ ଏଇନା ଗଲେ ଖାନା ବନାବାର ଅଛି, ସେଟା ବି ଚିକେନ୍ ବନାମା। ଆଉ ଦେଖୁନ୍, ଆମର ଚିକେନ୍ ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ଆଉ ଏଟା ଲେଗ୍ ପିସ୍ ତ ଜାଣିଥିବେ ତାର ଟେଷ୍ଟ କାଣା। ତାପରେ ଏଇଟା ମୁଇଁ ଖାନା ବନେଇ ସାରିଲା ପରେ ନେକା ମତେ ଟିକେ ମାର୍କେଟ ଯିବାର ଅଛି ଫେର୍। ତ ଫ୍ରେଣ୍ଡ, ଏଟା ମୁଇଁ ଯେତେବେଳେ ରାନ୍ଧି ସାରିଲି ନିକା, ତାପରେ ଏଟା ମୁଇଁ ଆସିଥିଲି ଏଇଟା ମାର୍କେଟିଂ ଟିକେ କରବାର୍ ଲାଗି, ଯେନ୍ଟାକି ଡ୍ରେସ୍ କିଣବାର୍ ଲାଗି ଆସିଥିଲି। ଆଉ ଇନୁ ଦେଖୁନ୍, 799ରୁ ଇନ ଥିଲା ଆମର 1000 1500 ତକ ଏନ୍ତା ଥିଲା ମତେ। ଲେକିନ୍ ରେଟ୍ ମାନେ ଦେଖିଲା ବେଳେ ନିକା ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥିଲା, କାହିଁ ଯେ କିଏ ଜାନ ବୁଆ। ତ ଦେଖ, ହେନ୍ତା ବି କେନ୍ ଏଇ ଯେନ୍ କୁର୍ତ୍ତୀ ମାନେ ଅଛି ନିକା, କେନ୍ଟା ବି 500 ଟଙ୍କିଆ ନାଇଁ ସେ, ସବୁ ନିକା 800, 900, 999, 1200, 1500 ଏନ୍ତା ଥିଲା ସବୁ। ଆଉ ଏତେ ଖାସ୍ ନାଇଁ ଲାଗୁଥିଲା ମତେ। ତ ଫେର୍ ବି ନାଇଟି ଏବେ ନେଇଥିଲି ଗୋଟେ 800 ଟଙ୍କା, ଆଉ ଗୋଟେ 500 ଟଙ୍କା ଦେଖିଛନ୍। ତ ନାଇଟି ମାନେ ବି ତ ସେଇ 800 900 ଟଙ୍କା ତ ନଉଛେ, ତ ଡ୍ରେସ୍ ମାନେ କାଇଁ ଯେ ନାଇଁ ଆନବ? ଆଉ ଏଇ ଯେନ୍ ଏବେ ଧରିଛେନ୍ ଡ୍ରେସ୍ଟା, ଏଇଟା କେତେ 1300 କି 1400 ଟଙ୍କା ଗୋଟେ ଥିଲା ଏ ଡ୍ରେସ୍ଟା। ଲେକିନ୍ ଓଜନ ଖୁବ୍ ଲାଗୁଥିଲା ବୋଇଲେ ଗରମ ଦିନରେ ଆର୍ ଗରମରେ ମରିଯିବ। ତ ମୋତେ ଦରକାର ଥିଲା ପୁରା ପିଓର କଟନ୍ର, ଯେନ୍ଟାକି ଘରେ ଏବେ ଖରା ଦିନେ ବି ପିନ୍ଧି ପାରମି, ଆରୁ ବାହାରକେ ବି ପିନ୍ଧିକିରି ସ୍କୁଲ ପତର ହେଲା କି ମାର୍କେଟ ପତର ହେଲା ଯାଇପାରମି। ଆଉ ଏବେ ମୁଇଁ ଯେନ୍ ଗୋଟେ ଡ୍ରେସ୍ଟେ ପିନ୍ଧିଛେ ନାଇକା, ଏଇଟା କଟନ୍ ଲାଗୁଛେ, ଲେକିନ୍ ଏଇଟା ସର୍ଟ ଅଛି ଯେ ମୋତେ ଭଲ୍ ନାଇଁ ଲାଗ୍ବା। ତ ଏଟାକେ ମୁଇଁ ହେଥିର୍ ଲାଗି ବୋଲିକି ମୁଇଁ ମୋତେ ଲଙ୍ଗ୍ ଡ୍ରେସ୍ ଏକା ଇଚ୍ଛା ଥିଲା। ତ ଲଙ୍ଗ୍ ଡ୍ରେସ୍ ସେଟା ଗୋଟେ ମୁଇଁ ଧରିଥିଲି ଯେ ଏଇଟା ABCD ଯେନ୍ଟାକି ସେ ପେପର୍ ପରି ଲାଗୁଥିଲା। ଏଇ ବ୍ଲାକ୍ଟା ନେଇକା ଟିକେ ଭଲ୍ ଲାଗୁଥିଲା। ଆଉ ଏଇଟା ନେଇକା କେତେ 900 ଟଙ୍କାର ଗୋଟେ ଥିଲା ବୋଧେ, ହଁ, 899 ଥିଲା ବୋଧେ, ହଁ, 900 ଟଙ୍କା ଥିଲା। ଲେକିନ୍ ଆଗ ଆଡ଼ଟା ନେଇକା ବଟମ୍ ସିଷ୍ଟମ୍ ଥିଲା, ତ ମୋତେ ସେଥିର୍ଲାଗି ଫେର୍ ଭଲ୍ ନାଇଁ ଲାଗଲା। ଆଉ ତାର ପଛରେ ଯେନ୍ ଅଛି ପିଙ୍କ କଲର୍, ସେଟା ମାନେ 900 ଟଙ୍କା ଲେଖାର ଥିଲା। ତ ଏନ୍ତା ସବୁ।
ଆଉ ପଛରେ, ମୋର୍ ପଛରେ ଯେନ୍ ଦୁଇଟା ଯେନ୍ ଡ୍ରେସ୍ ନେ ଅଛି, ମତେ ଏଟା ଭଲ୍ ଲାଗୁଥିଲା, ଲେକିନ୍ କଟନ୍ ଯଦି ହେଇଥିତା ବୋଲେ ମୁଇଁ ଆଣିଥିତି, ଲେକିନ୍ ହେଟା ଗରମ ଖୁବଟେ ଲାଗ୍ବା, ହେଥିଲାଗି ବୋଲି ମୁଇଁ ନାଇଁ ବୁଆ ନାଇଁ ନିଏ। ଏଇଟା ମାନେ କଟନ୍ର ଥିଲା, ଲେକିନ୍ ଆଗାଡ଼େ ବଟମ୍ ସିଷ୍ଟମ୍ ଥିଲା, ତ ମତେ ହେଥିର୍ଲାଗି ଏଇଟା ଭଲ୍ ନାଇଁ ଲାଗଲା। ନାଇଁ ତ ଭାବୁଥିଲି କି ଏଇଟା ଭିଡ଼ିଓ ଫିଡ଼ିଓରେ ବି ମସ୍ତ ଆସ୍ବା ବୋଲୁଥିଲି। ଆଉ ଏଇଟା ଗୋଟେ ସିଲେଲା ଡ୍ରେସ୍ ପରି ଥିଲା, ଯେନ୍ଟାକି ମୁଇଁ ଏବେ ଯେନ୍ ଯାଇଥିଲି ପୁରୀ ଆଡ଼େ, ହେଇ ଟାଇମ୍ରେ କିଣିଥିଲି ଯେନ୍ ଡ୍ରେସ୍ ନେଇକା, ସେଇ ଟାଇପ୍ର ଦିଶୁଛି, ଲେକିନ୍ ଏଇଟା ହାଲକା କପଡ଼ାର ଥିଲା। ମୁଇଁ ଯେନ୍ଟା କିଣିଥିଲି ନେଇକା, ସେଟା 2400 2500 ଟଙ୍କା ନେଇଥିଲା ଡ୍ରେସ୍। ଆଉ ଏଇଟା ନେଇକା 1500 କି 1200 ଏନ୍ତା ଥିଲା ଏ ଡ୍ରେସ୍, ମୋତେ ସୋନାନ 1200 ବୋଧେ ଥିଲା ଏ ଡ୍ରେସ୍। ତ ଏତେ ଖାସ୍ ନାଇଁ ଥିଲା କପଡ଼ା। ତ ଫେର୍ ବି ଟ୍ରାଏ ଟିକେ କରି ଦେଖିଲି ଯେ ନେଇକା ସେଟା ବିଲକୁଲ ମୋତେ ଭଲ୍ ନାଇଁ ଲାଗଲା। ବୋଲେ ଯେନ୍ତାକି ମୁଇଁ ଯେନ୍ ଡ୍ରେସ୍ କିଣିଛେ ନେଇକା, ସେଟା ଯେନ୍ତା ଫିଟିଂ ହେସି ନେଇକା, ଏଇଟା ଟିକେ କପଡ଼ା ଟିକେ ଟୁକା ଏନ୍ତା ହଉଥିଲା। ଟ୍ରାଏ କଲି ଯେ ତ ମୁଇଁ ଆଜି ବହୁତ ସାରା ସପିଂ କରିଛେଁ ଏଇଟା ଖରା ଦିନ ଲାଗି ବୋଲିକିରି। ତାପରେ ଇଆଡ଼େ ଏଇଟା ପୁତଲୁ କ୍ୟାମେରା ଧରିଥିଲା ଯାହେଲେ ଯେ ଇଆଡ଼େ ଇଆଡ଼େ ସେ ବୁଲେଇଛି, ମୁଇଁ ତ ଦେଖିନି କି ଜାଣିନି, ଏବେ ଦେଖୁଛେ। ଆଉ ସ୍କ୍ରିନ୍ କପଡ଼ା ମାନେ ମସ୍ତ ମସ୍ତ ଥିଲା। ତ ଆମର ଏ ଫଟା ଘରେ କେନ ଭଲ୍ ସ୍କ୍ରିନ୍ ଆଣିକିରି ଲଗାଲେ କାଁ କରବ କହ? ତ ମୁଇଁ ଆପଣମାନଙ୍କୁ ନେଇକା ଆଉ ଗୋଟେ ବ୍ଲଗ୍ରେ ନେଇକା ମୁଇଁ ଦେଖାମି, ମୁଇଁ କେତେଟା ଡ୍ରେସ୍ ଆଣିଲି, କେନ୍ଟା କେତେ ଟଙ୍କା ପଡ଼ଲା ଆଉ କେନ୍ କପଡ଼ାର ଆଣିଲି, ସେଟା ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ମୁଇଁ ନେଇକା ଭିଡ଼ିଓ ଠିକ୍ସେ ଏବେ ବନେଇ ନାଇଁ ପାରବାର୍, କାହିଁ ଯେ ସତ୍ କଥା କହିଦଉଛେ, ମୋର୍ ହାତ ନେଇକା ବହୁତଟେ ଫୁଲି ଯାଇଛି, ତ ମୁଇଁ ଠିକ୍ସେ ବ୍ଲଗିଂ କିଛି କରିପାରବାର୍ ନାଇଁ। ଯେତେ ବି କାମ୍ ଦାମ୍ କରୁଛେ ନାଇଁ, କିଛି ଟାଇମ୍ ଟେବୁଲ୍ରେ ମୁଇଁ କରବାର୍ ନାଇଁ। ମୋର୍ ହାତର ଲାଗି ବୋଲି କେତେବେଳେ ଭଲ୍ ଲାଗଲେ କରୁଛେ, କେତେବେଳେ ଭଲ୍ ନାଇଁ ଲାଗଲେ ନାଇଁ କରବାର୍, ଏନ୍ତା ହଉଛି କଥା। ତ ମୋର୍ ମନ୍ ନାଇକା ବୁଝୁ ନାଇଁ ଥିଲା ମୁଇଁ କେନ୍ଟା ନେମି କେନ୍ଟା। ଏଇଟାକେ ଟିକେ ଭଲ୍ ଲାଗୁଥିଲା, ଲେକିନ୍ ଫେର୍ ଭାବଲି ତାର୍ ପେଣ୍ଟଟା ମତେ ବେକାର ଲାଗୁଥିଲା, ଲେକିନ୍ ଉପର ଗାଉନଟା ଭଲ୍ ଲାଗୁଥିଲା, ଲେକିନ୍ ତାର୍ ହାତ ମତେ ଭଲ୍ ନାଇଁ ଲାଗୁଥିଲା। ତ ଏଇଟାକେ ଫେର୍ ଦୁଇଥର ଦେଖୁଥିଲି ଆସି ଆସି। ଆଉ କାଁ କର୍ମା କହ? ମୁଇଁ ନାଇଁ ସତ କଥା କହେମି, ମତେ ମୋର୍ ନିଜର୍ କପଡ଼ା କି ନିଜର୍ ଡ୍ରେସ୍ କି ନିଜର୍ ଶାଢ଼ୀ ମତେ ଗୁଟେ ବି ଭଲ୍ ନାଇଁ ଲାଗେ, ଲେକିନ୍ ଅଲଗା କାହାରଟା ହେଲେ ମତେ ଭଲ୍ ଲାଗ୍ସି। କାଁ କର୍ମ? ଏପ୍ରନ୍ ଟିକେ ଦେଖ୍ସି ଏଇଟା ଖୋଲିକିରି ବୋଇଲି ଯେ ପୁରା ଟିଅଁଟା ଗୋଟେ ସେ ଏପ୍ରନ୍। ମତେ ହେ ବୁଆଟା ଭଲ୍ ନାଇଁ ଲାଗ୍ବାର୍ ନ ଫେର୍ ବୋଇଲି ଏପ୍ରନ୍ ଲାଗି ବୋଲିକିରି। ଏଡ଼ିକି ଟିକେଟା ଗୋଟେ ସେଟା, ଯଦି ପୁରା ଲମ୍ବା ହେଇଥିତା, ଟିକେ ଚଉଡ଼ା ହେଇଥିତା, ଭଲ୍ ଲାଗିଥିତା। ତ ଆପଣମାନଙ୍କୁ ଯଦି ଏଇ ଭିତରୁ କେନ୍ ଡ୍ରେସ୍ଟା ଭଲ୍ ଲାଗୁଛି ବୋଲେ ମୋତେ କମେଣ୍ଟ କରିକି କହିବେ ବୋଲେ ଯାଇକିରି ଫେର୍ ଆଣି ପକାମି, ମୁଇଁ ମୋରଟାକେ ଏକ୍ସଚେଞ୍ଜ କରିଦେମି। ଆଉ ୟେଲୋ କଲର୍ ଗୋଟେ ଭଲ୍ ଥିଲା ଯେ ସେଟା ମୋର୍ ହଜବେଣ୍ଡ ତ ୟେଲୋ କଲର୍ ପିନ୍ଧିଲେ ମୋତେ ଡିଭୋର୍ସ ଦେଇଦେବେ ପୁରା। ମାନେ ଗୋଟେ ଶାଢ଼ୀ ଗୋଟେ ଅଛି ୟେଲୋ କଲର୍ ଯେ ମୁଇଁ କେବେ ଆଜି ତକ୍ ପିନ୍ଧବାର୍ ନାଇଁ, କିଣିକିରି ହେଇଗଲାନ 4 ବରଷ ଉପରେ କି 5 ବରଷ ହେଲାନ ପଛେ। ସେଟା ମୁଇଁ ଏକ ଦିନ ଲାଗି ପିନ୍ଧବାର୍ ନାଇଁ କି ତାର୍ ସିଲ୍ ବି ଫାଡ଼ବାର୍ ନାଇଁ କି ତାର୍ ରେଟ୍ ବି ଫାଡ଼ବାର୍ ନାଇଁ। ମୋତେ ବୋଲନ୍ କି ତମେ ଯଦି ପିନ୍ଧଲ ବୋଇଲେ ମୁଇଁ ତମ ସାଙ୍ଗେ କାହିଁ ଯାଏ ନାଇଁ କି କିଛି ନାଇଁ, ଏନ୍ତା ଏନ୍ତା ବୋଲି ମୋତେ କରନ୍। ତ ଏଇଟା ମୁଇଁ ଟ୍ରାଏ କରବାର୍ ଲାଗି ନିକେ କେତେଟା ଦେଖୁଥିଲି। ଏଥିରେ ମୋର୍ ଜୀବନ ଥିଲା, ହେଲେ ବଟମ୍ ଲାଗି ବୋଲିକିରି ମୋତେ ଫେର୍ ଟିକେ ବି ଭଲ୍ ଲାଗୁଥିଲା। ମୋର୍ ମନ୍ କେତେ ଘୁଚୁ ପୁଚୁ ଯେ ଭାବୁନ୍ ଆପଣମାନେ, ନେମି କି ନାଇଁ, ନେମି କି ନାଇଁ, ନେମି କି ନାଇଁ, ନେମି କି ନାଇଁ ହଉଛେଁ, ଭାବୁଛେଁ ଯେ ଭାବୁଛେଁ, କହ ନାଇଁନ। ଆଉ ଗୁଟେ ଡ୍ରେସ୍ ଆଣିଛେଁ, ଲେକିନ୍ ସେଟା ମୁଇଁ ପଛେ ଦେଖିଲି କି ରେଟ୍କେ ଦେଖିଲି, ମତେ ସେଠି ଲାଗଲା କି ମତେ 500 ଟଙ୍କା ପରି ଲାଗଲା ସେ ଡ୍ରେସ୍ଟା, ବୋଲେ 499 ଥିଲା ପରି ମତେ ଲାଗଲା। ଲେକିନ୍ ଦେଖଲାକେ ସେଟା 499 ନାଇଁ ଥିଲା, 799, ସରି, 899 ଥିଲା। ତ ପଛକେ ଆମେ ପସ୍ତେଇ ହେଲି। ଆଣି ସାରିଲା ପରେ ସ୍ନେହା ଆମର ଦେଖିଲା, ମମି, ଏଇଟା କାଏ ଯେ ଆଣିଛ ବୋଲା। ମୁଇଁ ଆକ୍ଚୁଆଲି ସତ କଥା ମୁଇଁ ଭାବୁଥିଲି କି ଏଇଟା 500 ଯାହେଲେ ଥିଲା। ଆଉ ସେ ବିଲ୍ କାଟିଲା ବେଳେ ଦେଖିଲି, ଦେଖିଲା କି ନିକା 899 ଥିଲା। ତ 900 ଟଙ୍କାକେ ସେ ଡ୍ରେସ୍ଟା ମୋତେ ଲାଗଲା କି ବେଶୀ ହେଇଗଲା ବୋଲି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖମା ମୋର୍ ଡ୍ରେସ୍ ସପିଂ।